ସମାଧାନ କରିବା। ସମାଧାନ କରିବା ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଲା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ, ଆଉ ଗୋଟିଏ ହେଲା ଆମର କ'ଣ? ବିକଳ୍ପ ପ୍ରଣାଳୀ। ଠିକ ଅଛି, ତ ଆମେ ପ୍ରଥମେ ବିକଳ୍ପ ପ୍ରଣାଳୀରେ ସମାଧାନ କରିବା। ତ ବିକଳ୍ପ ପ୍ରଣାଳୀରେ ସମାଧାନ କଲେ କ'ଣ ହୁଏ ଆମେ ଏବେ ଦେଖିବା। ତ 3x square ପ୍ରଶ୍ନଟି ଦେଲା minus 32x plus 12 equal to 0। ତ ଏ ହେଲା ଆମର ଏ, ଏଟା ହେଲା ବି, ଏ ହେଲା ସି। ଆମେ କ'ଣ କରିବା? ସି କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ସି ର ଭ୍ୟାଲୁ କେତେ ହେଲା? 12। 12 ର କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ ପାର୍ଶ୍ୱ ପରିବର୍ତ୍ତନ କରିବା ଯଦି କେତେ ହେଇଗଲା ଆମର? 3x square minus 32x equal to minus 12। ଆମେ କ'ଣ କଲା? 12 ର ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ, ଠିକ ଅଛି। ତାପରେ ଆମେ କ'ଣ କରିବା ଦେଖିବା ଯେ ଏକ୍ସ ସ୍କୋୟାର ର ସହଗ କିଏ ଅଛି? ଏକ୍ସ ସ୍କୋୟାର ର ସହଗ କିଏ ଅଛି? 3 ଅଛି। ଏକ୍ସ ସ୍କୋୟାର ର ସହଗ ଯେତେ ବି ଥିବ ତା ଦ୍ୱାରା ଆମେ ପ୍ରତ୍ୟେକ ପଦକୁ କ'ଣ କରିବା? ଭାଗ କରିବା। ଅର୍ଥାତ୍ କିଏ ଅଛି? ଏକ୍ସ ସ୍କୋୟାର ର ସହଗ 3 ଅଛି। 3 ଦ୍ୱାରା ପ୍ରତ୍ୟେକ ପଦକୁ ଆମେ କ'ଣ କରିବା? ଭାଗ କରିବା। ତ ଯଦି ଆମେ ଭାଗ କଲା ତାହେଲେ କ'ଣ ହେଇଯିବ? 3x square by 3, ଅର୍ଥାତ୍ ଏ 3x square by 3 ହେଲା minus 32x by 3 ହେଲା equal to minus 12 by 3। ତ 3 ଦ୍ୱାରା ଭାଗ କଲା, 3 ଦ୍ୱାରା କ'ଣ କରିବା? ଭାଗ କଲେ ଇଏ କଟିଗଲା ଆମର। ତ ଏହାକୁ କାଟିଲେ ବି ହେବ, ନହେଲେ ରହିଦିଅ। ତ କିଏ ହେଇଗଲା ଆମର? X square minus 32 by 3x equal to minus 12 by 3 ହେଇଗଲା। ଏବେ ଯେତେବେଳେ ଆମେ ପୂର୍ଣ୍ଣବର୍ଗ କରୁଛୁ ତ a plus b ର ହୋଲ୍ ସ୍କୋୟାର ବା a minus b ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା। ତ a plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? A square plus 2ab plus କ'ଣ? B square। ତ ଆଉ ଗୋଟେ ପୂର୍ଣ୍ଣବର୍ଗ କିଏ ହେବ? A minus b ର ହୋଲ୍ ସ୍କୋୟାର ହେଲା। ତ ଇଏ ହେଲା a square minus 2ab plus b square। ତ ଆମେ ଏଇଠି କ'ଣ ଦେଲା? ମାଇନସ୍ ଦେଇଛି, ତାହେଲେ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା। ଏଇଠି ଯଦି ମାଇନସ୍ ଦେଇଛି ତାହେଲେ a minus b ର ହୋଲ୍ ସ୍କୋୟାର, ଏଠି ଯଦି ପ୍ଲସ୍ ଦେବ ତାହେଲେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବା। ତ a square କହିଲେ କିଏ ହେବ? x ର ସ୍କୋୟାର ହେଇଗଲା ମାଇନସ୍ 2 ଇଣ୍ଟୁ a, a ହେଲା କିଏ? x ହେଲା। ତ b କ'ଣ କଲେ ଦେଖ, ଏଇଠି 2 ହେଇଛି ଇଣ୍ଟୁ ଆଉ ଏଠି ଦେଇଛି କେତେ? 32। ତ କେତେ ଗୁଣିଲେ ହେବ 32? 16। ତ 16 ବାय କ'ଣ ଦେଲା ଇଏ? 3। ତ ୟାକୁ ଗୁଣନ କଲେ ୟା ସହିତ କ'ଣ ହଉଥିବ? ସମାନ ହଉଥିବ। ତ ଇଏ ହେଇଗଲା ଆମର b ର value a square minus 2 into a into b plus କ'ଣ ହେଇଯିବ? B square ହେଇଗଲା। ତ ଏଇ b ସ୍କୋୟାରଟି କ'ଣ ହବ? ଏକ୍ସଟ୍ରା କ'ଣ ଲେଖିଲେ ଆମେ b ସ୍କୋୟାରଟି ଅଧିକା ଲେଖିଦେଲା। ତ ତେଣୁକରି ଉଭୟ ପାର୍ଶ୍ୱରେ ଏଇ b ସ୍କୋୟାରକୁ କ'ଣ କରାଯିବ? ଯୋଗ କରାଯିବ। ମାଇନସ୍ 12 ବାଇ 3 ହେଲା, ତ ଏଇଠି ବି ପ୍ଲସ୍ b square ଯୋଡ଼ିଦେବା, ନହେଲେ ଆମର ସମାନ ହେବ କି? ୟା ସହିତ ସମାନ ହେବ ନାହିଁ। ତ ଏବେ ଦେଖ ଆମର ଫର୍ମୁଲାଟି କ'ଣ ହେଲା? A square minus 2ab plus b square, ଅର୍ଥାତ୍ a minus b ର ହୋଲ୍ ସ୍କୋୟାର ହେଇଗଲା। A minus b ର whole square equal to minus 12 by 3 plus 16 ର ସ୍କୋୟାର କରିବା। 636, 6 3, 6 କେ 6 ଦୁଣେ 12, 3 15, 5 1, 2 କେ 1 କେ 1 ର ସ୍କୋୟାର 1 ହେଲା 2, ତାପରେ 3 ର ସ୍କୋୟାର ହେଇଗଲା କେତେ? 9। ତ a minus b ର ହୋଲ୍ ସ୍କୋୟାର ଏଟା ହେଇଗଲା ଆମର। ତ ଏଇ ଦି ଭିତରୁ ଲସାଗୁ କିଏ ଯିବ? 9 ଗଲା ଆମର ଲସାଗୁ। ତାପରେ 9 କୁ 3 ଦ୍ୱାରା ଆମେ କ'ଣ କରିବା? 9 ଡିଭାଇଡେଡ୍ ବାଇ 3 କଲେ କେତେ ହେଲା? 3 ହେଲା। ସେ 3ଟା ଉପରେ କ'ଣ ହେଇଯିବ? ଗୁଣନ ହେଇଯିବ। 12 ଇଣ୍ଟୁ 3 କଲେ କେତେ ହେବ? Minus 36 plus 256। ତାକୁ ଆମେ ଯଦି ମାଇନସ୍ କରିବା କେତେ ହେଇଯିବ? 0, 5ରୁ 3 ଗଲା 2, 220 ବାଇ 9 ହେଇଗଲା। ଠିକ୍ ଏବେ ଆମେ x minus 16 by 3 root ଯଦି ହଟେଇ ଦେବା ଇଆଡ଼େ କ'ଣ ହେଇଯିବ? ସ୍କୋୟାର ରୁଟ୍ ଓଭର ହେଇଯିବ। ସ୍କୋୟାର ହଟେଇ ଦେଲା ଇଆଡ଼େ କ'ଣ ହେଇଯିବ? ରୁଟ୍ ଓଭର 220 ବାଇ କ'ଣ ହେଇଯିବ? 9 ହେଇଯିବ। ଠିକ୍ ଅଛି, ତ 220ର ଆମେ ରୁଟ୍ ଓଭର କାଢ଼ିବା। ତ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କାହିଁକି ଏକକ ଅଙ୍କରେ ଗୋଟେ ଶୂନ ଅଛି, ତ ପୂର୍ଣ୍ଣବର୍ଗ ହୋଇପାରିବ ନାହିଁ। ତ ଆକୁ ଆମେ କ'ଣ କରିବା? 2 ଦ୍ୱାରା ଭାଗ କରିବା। 2 କେ 2, 2 କେ 2, 2 0 0, 2 କରିଲା ତାହେଲେ ହେଇଗଲା ଏ କେତେ? 55। 2 ପଞ୍ଚା 10, 2 ପଞ୍ଚା 10, ତ ଇକ୍ୱାଲ୍ ଟୁ କେତେ ହେଲା? ପ୍ଲସ୍ ମାଇନସ୍ 2 ରୁଟ୍ 55 ହେଇଗଲା।
Plus minus 2 root 55। ତ ଏବେ ଆମେ ଦେଖିବା x minus 16 by 3 equal to କ'ଣ ହେଇଗଲା ଆମର? Plus minus 2 root 55। ତ x equal to କ'ଣ ହେଇଯିବ? ଏ 60 minus 16 by 3 ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 16 by 3 ହେଇଗଲା। ତ plus minus 2 root 55। ଠିକ। ତ ଏ ଦୁଇ ଭିତରୁ କାହାକୁ ଆମେ କମନ ନେଇପାରିବା? X equal to ଆମେ ଯଦି କମନ ନେବା, 2 କମନ ଯାଇପାରିବ। 2 ଯଦି କମନ ନେଲା, 2 by 3 common ନେଇଗଲା, ତ ଇଏ ହେଇଗଲା କେତେ? 8 plus minus root 55, plus minus 2 root 55। ତ ଗୋଟେ ଭ୍ୟାଲୁ ହେଇଯିବ ପ୍ଲସ୍ରେ ଆଉ ଗୋଟେ ଭ୍ୟାଲୁ ହେଇଯିବ ମାଇନସ୍ରେ। ତ x equal to କ'ଣ ହେଇଯିବ? 2 by 3 into 8 plus root 55 ଗୋଟେ ଭ୍ୟାଲୁ ହେଇଗଲା, ଆଉ ଗୋଟେ ଭ୍ୟାଲୁ ହେଇଯିବ 2 by 3 into 8 minus root 55 ଗୋଟେ ଭ୍ୟାଲୁ ହେଇଯିବ। ଠିକ ଅଛି, ଏ ଗଲା ଆମର ବିକଳ୍ପ ପ୍ରଣାଳୀ। ଏବେ ଆମେ ଦେଖିବା ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ କେମିତି ସମାଧାନ କରିବା। ଯୋଉଟା ସହଜ ହେଉଛି ତାକୁ ଆମେ ଗ୍ରହଣ କରିବା। ଠିକ ଅଛି, ତ ଆମେ ଏବେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା। ସମାଧାନ କରିବାଟା କେଉଁ ପ୍ରଣାଳୀ କରିବା? ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ। ତ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଯଦି କରିବା, ଏ ର ଭ୍ୟାଲୁ ହେଇଗଲା ଆମର କେତେ? 3। ଏ ର ଭ୍ୟାଲୁ ହେଇଗଲା ଆମର କେତେ? 3। ବି ର ଭ୍ୟାଲୁ ହେଇଗଲା ମାଇନସ୍ 32। ସି ର ଭ୍ୟାଲୁ ହେଇଗଲା କିଏ? 12। ତ ଆମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଉଭୟ ପାର୍ଶ୍ୱକୁ ପ୍ରଥମେ ତ ପାର୍ଶ୍ୱ ପରିବର୍ତ୍ତନ କରିଦେଲା। 3x square minus 32x equal to କ'ଣ? ମାଇନସ୍ 12। 12ର ଆମେ କ'ଣ କରୁଛୁ? ପାର୍ଶ୍ୱ ପରିବର୍ତ୍ତନ କରିଦେଲା। ପାର୍ଶ୍ୱ ପରିବର୍ତ୍ତନ କଲେ ତାପରେ ଆମେ କ'ଣ କରିବା? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କହୁଛି 4a into କରାଯିବ। ଉଭୟ ପାର୍ଶ୍ୱକୁ କ'ଣ କରିବା? 4a ଦ୍ୱାରା ଗୁଣିବା। ତ 4 into a, 4a, ତ 4 ଲେଖିବା। A ର ଭ୍ୟାଲୁ କେତେ? 3 ଅଛି। 4 into 3 equal to କେତେ ହେଲା ଆମର? 12 ହେଇଗଲା। ସବୁବେଳେ ଏଇ 4a into କରାଯିବ ଉଭୟ ପାର୍ଶ୍ୱକୁ, ତ 12 ଗୁଣିଦେବା। ତ 12 ଇଣ୍ଟୁ କ'ଣ? 3x square minus 32x equal to minus 12 into 12। ଉଭୟ ପାର୍ଶ୍ୱରେ ଆମେ 12 ଗୁଣିଲା। ତାପରେ ଯଦି ଗୁଣିବା ତାହେଲେ କେତେ ହେଲା ଏଇଟା? 12 ଇଣ୍ଟୁ 3 କଲା ଆମର ହେଇଗଲା କେତେ? 36x square minus 12 into 32 କରିବା। 12 ଦୁଣେ 24, 4 2 ହେଲା, 12 ତିରି 36, 36 2 38, ଇଏ ହେଇଗଲା ଇକ୍ୱାଲ୍ ଟୁ 12 ଇଣ୍ଟୁ 12 କଲେ ହେଲା ମାଇନସ୍ 144। ଏବେ ଆମେ ଇଏ 36 କାହାର ସ୍କୋୟାର? ସବୁବେଳେ ଦେଖିବ, ଏଥିରେ କୌଣସି କନଫ୍ୟୁଜ ହେବାର ନାହିଁ। ଏଇଟା ଯେତେ ବି ବାହାରିଲା ତାକୁ ଦୁଇ ଭାଗ କରିଦେଲେ ତାର ସ୍କୋୟାର ହିଁ ହେବ। ଏଇଟା ଯେତେ ବି ହେଲା ତାକୁ ଆମେ କ'ଣ କରିବା? ବାଇ 2 କରିଦେବା। 12 ବାଇ 2 କଲେ କେତେ ହେଲା? 6। 6 ର ସ୍କୋୟାର ହେଇଯିବ, ଅର୍ଥାତ୍ 6x ର ସ୍କୋୟାର ହେଇଗଲା, ଏ ସ୍କୋୟାର ହେଇଗଲା। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ a square minus 2ab plus b square। A square minus 2 into a, a ର ଭ୍ୟାଲୁ ଆମେ ପାଇଗଲା 6x, b ର ଭ୍ୟାଲୁ କେତେ ଅଛି ଆମର? 32 ଅଛି, ଏହାକୁ ଲିଖିଦେବା 32। ଠିକ, 2 into a into b, ୟା ସହିତ ନିଶ୍ଚୟ ଇଏ ସମାନ ହେବ। ଏଇଠି 32 ଅଛି ମାନେ 32 ଦେଇଦେବା, plus b square। B square b କେତେ ହେଲା? 32 ର ସ୍କୋୟାର। ତ ଏଇ ବି ସ୍କୋୟାରଟି କ'ଣ କରିବା? ଉଭୟ ପାର୍ଶ୍ୱରେ ଯୋଗ କରିବା, ମାଇନସ୍ 144 ପ୍ଲସ୍ 32 ର ସ୍କୋୟାର। ଠିକ ଅଛି, ତ a minus b ର ହୋଲ୍ ସ୍କୋୟାର ହେଲା a minus b ର whole square equal to minus 144 plus 32 ର ସ୍କୋୟାର। 2 ର ସ୍କୋୟାର ହେଇଗଲା କେତେ? 4। 3 ଦୁଣେ 6 ଦୁଣେ 12, 2 1, 3 3 9 10, ଇଏ ହେଇଗଲା। ତ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ରୁ 4 ଗଲା 0 ହେଇଗଲା। 12 ରୁ 4 ଗଲା କେତେ ହେଇଗଲା ଆମର? 8। 9 ରୁ 1 ଗଲା କେତେ ହେଲା? 8। 880 ହେଇଗଲା। ଏବେ ଆମେ 6x minus 32 equal to କେତେ ହେଇଯିବ? ଏହାର ରୁଟ୍ ଓଭର ହେଇଯିବ। ସ୍କୋୟାର ହଟେଇ ଦେଲା ବେଳେ ଇଆଡ଼େ କ'ଣ କରିବା? ରୁଟ୍ ଓଭର କରିଦେଲା। ତ 880 ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତ ଆମେ କ'ଣ କରିବା? ଉତ୍ପାଦକ ନେଇକିରି କରିପାରିବା। 880 କିଏ ଯିବ? 2, 2 ଚଉ 8, 2 ଚଉ 8, 0 ହେଇଗଲା। 2 ଦୁଣେ 4, 2 ଦୁଣେ 4, 0 ନେଲା। ତାପରେ 2 କେ 2, 2 କେ 2, 0 ଆସିଗଲା। 2 ପଞ୍ଚା 10, 2 ପଞ୍ଚା 10। ଦୁଇଟି ଯୋଡ଼ିରେ ଗୋଟିଏ 2 ଲେଖିବା, ତ କେତୋଟି 2 ହେଇଯିବ? 2 ଇଣ୍ଟୁ 2 ହେଇଗଲା, ଅର୍ଥାତ୍ ଇଏ ହେଇଯିବ କେତେ? ପ୍ଲସ୍ ମାଇନସ୍ 4 ରୁଟ୍ 55 ହେଇଯିବ, 4 ରୁଟ୍ 55। ଏବେ ଆମେ x equal to କ'ଣ କରିବା? 6x equal to a plus 32 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଏ ମାଇନସ୍ 32 ଅଛି, ଆର ପଟକୁ ଗଲେ ପ୍ଲସ୍ 32 ହେଇଗଲା, ପ୍ଲସ୍ ମାଇନସ୍ 4 ରୁଟ୍ 55 ହେଲା। ଠିକ ଅଛି। ତ x equal to କ'ଣ ହେଇଯିବ? X equal to ହେଇଯିବ 32 plus minus 4 root 55 by କେତେ ହେଇଗଲା ଆମର? 6 ହେଇଗଲା। ଏବେ ଦେଖ, 32 ଓ 4 ଭିତରେ କିଏ କମନ୍ ଯିବ? 4 କମନ୍ ଯାଇପାରିବ। ତ x equal to 4 କୁ ଯଦି ଆମେ କମନ୍ ଆଣିଲା, ତାହେଲେ 4 ବାଇ 6 ଇଏ ହେଇଗଲା। ତାହେଲେ କିଏ ହେଇଗଲା? 8, 4 ଅଷ୍ଟା 32, 8 ହେଲା, ପ୍ଲସ୍ ମାଇନସ୍ ରୁଟ୍ 55। ତ ଏହାକୁ ଆମେ କାଟିଦେଲା, 2 ଦୁଣେ 4, 2 ତିରି 6। ତ x equal to ପାଇଲା ଆମେ କେତେ? X equal to ହେଲା 2 by 3 into 8 plus root 55 ଗୋଟେ ହେଇଗଲା। ଆଉ ଗୋଟେ ଭ୍ୟାଲୁ ହେଇଯିବ କେତେ? X ର ଆଉ ଗୋଟେ ଭ୍ୟାଲୁ 2 by 3 into 8 minus root 55, ଆଉ ଗୋଟେ ଭ୍ୟାଲୁ ଆମର ପାଇଗଲା। ଠିକ ଅଛି। ଆମର ନେକ୍ସଟ ପ୍ରଶ୍ନ ଦେଲା, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଲା 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ଦେଲା କେତେ? 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ ଆମେ ନେଇଯିବା। ମନେକର ବର୍ଗକ୍ଷେତ୍ରର ବାହୁ ଦ୍ୱୟର ଦୈର୍ଘ୍ୟ, ମନେକର ବର୍ଗକ୍ଷେତ୍ରର ବାହୁ ଦ୍ୱୟ କିଏ ହେଇଯିବ? ଗୋଟେକୁ ଏ ନେଇଗଲା ଆଉ ଗୋଟେକୁ ବି ନେଇଗଲା। ବାହୁଦ୍ୱୟ ଏ ଓ ବି ହେଇଗଲା, ଗୋଟେ ଏ ହେଲା ଆଉ ଅନ୍ୟଟି ବି ହେଲା। ତାହେଲେ କ'ଣ କହିଲା? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ବାହୁର ସ୍କୋୟାର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ବର୍ଗକ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ କିଏ ହେବ? ଗୋଟିଏ ହେଲା ଏ ସ୍କୋୟାର, ଅନ୍ୟଟି ହେଇଯିବ କିଏ? ବି ସ୍କୋୟାର। ତ ଏଇ ଦୁଇଟିର ଯୋଗଫଳ କହିଲା କେତେ? 468। ଅର୍ଥାତ୍ a square plus b square equal to ହେଇଗଲା ଆମର କେତେ? 468 ବର୍ଗ ମିଟର ଦେଲା। ତାପରେ କହିଲା କ'ଣ? ପରିସୀମା ଦ୍ୱୟର ଅନ୍ତର। ପରିସୀମା କହିଲେ କ'ଣ ହେବ? 4 ଇଣ୍ଟୁ ବାହୁ, ଅର୍ଥାତ୍ 4a minus 4b। ଗୋଟେ ପରିସୀମା ହେଇଗଲା କ'ଣ? 4a ହେଲା। ଅନ୍ୟ ବର୍ଗକ୍ଷେତ୍ର ପରିସୀମା ହେଇଗଲା କେତେ? 4b। 4a minus 4b equal to ହେଇଗଲା କେତେ? 24 ମିଟର। ଆମର ଯଦି 4 କମନ୍ ନେଇଗଲା, ଉଭୟରେ କ'ଣ 4 ଅଛି, 4 କମନ୍ ଆସିଲା, ତ a minus b equal to କ'ଣ ହେଇଯିବ? 24 ହେଲା। 4 into a minus b equal to ହେଲା କେତେ? 24। ତ a minus b equal to କେତେ ହେଇଯିବ? A minus b equal to ହେଲା 24 by 4 equal to ହେଇଗଲା କେତେ? 6। ଠିକ ଅଛି। A minus b equal to ପାଇଲା କେତେ? 6। ତ ଆମେ ଦେଖ, a minus b ପାଇଗଲା ଗୋଟିଏ ସମୀକରଣ। ଫାର୍ଷ୍ଟ ସମୀକରଣ ଆମେ ପାଇଗଲା a minus b equal to 6। A ଆମେ ପାଇଗଲା ଗୋଟିଏ ସମୀକରଣ। ଏବେ ଆମକୁ ଦେଖିବାକୁ ହବ ଆଉ ଗୋଟେ ସମୀକରଣ ଦରକାର, କ'ଣ? A plus b। ତ a plus b କେମିତି ପାଇବା? ଏବେ ଦେଖିବା a plus b। ତ a plus b ପାଇବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଫର୍ମୁଲା a plus b ର ହୋଲ୍ ସ୍କୋୟାର ଦେଖିବା, a b ବାହାର କରିବା। A plus b ର whole square, a minus a plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? A square plus b square plus 2ab ହେଇଯିବ। ତ a plus b ପାଇଛୁ କି ପାଇନାହୁଁ? ତ ଆମେ a minus b ର ହୋଲ୍ ସ୍କୋୟାର ଦେଖିବା। A minus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? A square plus b square minus 2ab। ତ ଆମେ a minus b ପାଇଛୁ, ଏଠି a plus b ପାଇଲେନି। ତ ଆମେ କ'ଣ କରିବା? ଏଇ ଫର୍ମୁଲା ହିଁ ପୁଟ୍ କରିବା। A minus b କେତେ ହେଲା ଆମର? A minus b ଜାଗାରେ 6 ଲେଖିଦେବା। 6 ର square equal to a square plus b square ର ଭ୍ୟାଲୁ ପାଇଲା କେତେ? 468, 468 minus 2ab। ତ ଏବେ ଦେଖିବା, 6 ର ସ୍କୋୟାର ହେଇଗଲା କେତେ? 36 equal to 468 minus 2ab। ତ ଏଇ ମାଇନସ୍ 2ab ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 2ab ହେଇଗଲା। ପ୍ଲସ୍ 2ab equal to କ'ଣ ହେଇଯିବ? 468 minus 36 equal to କେତେ ହେଇଗଲା? 8 ରୁ 6 ମାଇନସ୍ କଲେ ହେଇଗଲା 2, 6 ରୁ 3 ହେଲା 3 ହେଇଗଲା, ଆମର 432 ହେଇଗଲା। ତ ଆମେ a plus b ର ହୋଲ୍ ସ୍କୋୟାର ଦେଖିବା। ତ a plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? A plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହେଇଯିବ? A square plus b square plus 2ab ହେଲା। ତ a square plus b square equal to କେତେ ପାଇଲେ ଆମେ? 468।
468 plus 2ab ର ଭ୍ୟାଲୁ ପାଇଲା କେତେ? 432। ତାକୁ ଆମେ ଯଦି ପ୍ଲସ୍ କଲେ କେତେ ହେଉଛି? 900 ହେଇଗଲା। 6 2 8, ସରି, 6 8 2 10 0 1, 6 3 1 10 0 1, 4 4 8 1 9। ଠିକ ଅଛି। ତ a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଯଦି ଆମର 900 ହେଲା, ତାହେଲେ a plus b equal to କ'ଣ ହେଇଯିବ? 900 ର ରୁଟ୍ ଓଭର ହେଇଗଲା। ଇକ୍ୱାଲ୍ ଟୁ ଆମେ କେତେ ପାଇଲା? ପ୍ଲସ୍ ମାଇନସ୍ 30। ତ a plus b ପାଇଗଲା ଆମେ 30। ତ ସେକେଣ୍ଡ ଇକ୍ୱେସନ୍ ପାଇଗଲା a plus b equal to ଆମେ ନେଇଗଲା 30 ଆମର ସେକେଣ୍ଡ ଇକ୍ୱେସନ୍। ଏବେ ଆମେ ଯଦି ଅପସାରଣ କରିଦେଲା, ତ a plus b equal to ପାଇଲା କେତେ? 30। A plus b equal to ପାଇଲା 30, ଆଉ a minus b equal to ପାଇଲା କେତେ? 6। ଆମେ ଯଦି ଯୋଗ କଲେ କ'ଣ ହେଇଯିବ ପିଲେ? ଯୋଗ କଲେ b ବି କଟିଗଲା, 2a equal to ହେଲା ଆମର କେତେ? 36। ତ a equal to ହେଇଯିବ 36 by 2 equal to 18 ହେଇଗଲା। A ର ଭ୍ୟାଲୁ ପାଇଗଲା କେତେ? 18। A ର ଭ୍ୟାଲୁ ଯଦି 18 ପାଇଲା, ଏଇଠି ପୁଟ୍ କରିଦେଉ। A ର value 18 plus b equal to ଆମର ଯଦି 30 ହେଲା, ତାପରେ b equal to ହେଇଯିବ କେତେ? B equal to ହେଲା 13 minus 18 equal to 12। ଠିକ, b ର ଭ୍ୟାଲୁ ହେଇଯିବ 12 ମିଟର, a ର ଭ୍ୟାଲୁ ହେଇଯିବ 18 ମିଟର। ଅତଏବ ପ୍ରତ୍ୟେକ ବାହୁଦ୍ୱୟର ଦୈର୍ଘ୍ୟ ଆମେ କେତେ ପାଇଲା? 18 ମିଟର ଓ 12 ମିଟର। ବାହୁଦ୍ୱୟର ଦୈର୍ଘ୍ୟ ଏଇଠି ଲେଖିଦେବା 18 ମିଟର ଓ 12 ମିଟର।